ଗରମ ପାଣିରେ ପକାଇଦେବା ଦ୍ୱାରା ଆମର ତା ଯେଉଁ ରୁମ ଗୁଡ଼ା ସ୍କିନ୍ ଆଉ ଗୋଡ଼ ଏ ମସଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ସ୍କିନ୍ ଆଉ ଗୋଡ଼। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଯାତ୍ରା ଝାକାସ ଆଉଥିଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ 10:30 ପାଖାପାଖି, 11ଟା ପାଖାପାଖି ହେଇଯିବ। ଆଉ ଆଜି ହେଉଛି ରବିବାର, ପୁରା ବଢ଼ିଆ ବାରଟେ, ବଢ଼ିଆ ଆଇଟମ୍ଟେ ବି ଆଜି ବନେଇବ ଭିଡ଼ିଓ।
ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ।
କୁହନ୍ତି ଛାଣ୍ଟ, ମାନେ କୁକୁଡ଼ା ସ୍କିନ୍ କରି। ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ବୋଲି ସେଇଭଳିଆ ଭିଡ଼ିଓ ଗୋଟେ ଆଣିଲୁ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ବେଶୀ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ବୋଉ ଏପଟେ ଚିକେନ୍ ସ୍କିନ୍ଟାକୁ ସଫା କରୁଛି, ଗରମ ପାଣିରେ ପଡ଼ିଛି। ଆଉ ଏପଟେ ଏତିକ ରହିଲା, କଦଳୀପତ୍ର ଥୁଆ ହେଇଛି, ସଫାସଫି ଚାଲିଛି, ପୁରା କ୍ଲିନ୍ ହେବ। ଗରମ ପାଣିରେ ପକାଇଦେବା ଦ୍ୱାରା ଆମର ତା ଯେଉଁ ରୁମ ଗୁଡ଼ା ଫଟାଫଟ ବାହାରିଯିବ। ପୁରା ଏଇଭଳି ଭାବରେ ସବୁ ଯାକ ସ୍କିନ୍ ସଫା କରିଦେବା। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 2ଟା ହେଲାଣି ଆଉ ଏଇନାକ ଆମର ସଫାସଫି ସରିଲା। ଆଉ ଭୋକ ବି ଜୋରସୋରରେ ହେଲାଣି, ଜଲ୍ଦି ଜଲ୍ଦି ଏବେ ରନ୍ଧା ହେବ। ତେଲ ଗରମ ଥିଲା ତ ପଡ଼ିଗଲା ପିଆଜ। ପିଆଜ ଟିକେ ଭାଜି ହେଲା ପରେ ପଡ଼ିଲା ଆମର ପିଆଜ, ରସୁଣ, ଅଦା ପେଷ୍ଟ। ଫାର୍ଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ଯେହେତୁ ଆମର ରାଗ ମାନେ ଲଙ୍କା ବଟା ହେଇନି, ହାଲକା ଟିକେ ପଡ଼ିଲା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ଚିକେନ ମସଲା। ସବା ଲାଷ୍ଟରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ମସଲାକୁ ଟିକେ କୁଟୁର ମୁଟୁର କରିବା ବା ଭଲସେ ପୁରା କଷିବା ମସଲାଟାକୁ। ଏସବୁ ଜିନିଷ ପାଇଁ ମସଲା ପୁରା ଭଲସେ କଷିବା ଦରକାର। ତ ଫ୍ରେଣ୍ଡ, ସେଇଠୁ ଦେଖିକି ଜାଣିପାରୁଥିବେ ମସଲାଟା ଆମର ପୁରା ଭଲସେ କଷି ହେଇ ସାରିଲାଣି, କଲର୍ ବି ଆସି ସାରିଲାଣି, ଦେଖିପାରୁଥିବେ ବାସ୍ନା ବି ଭଲସେ ଆସିଲାଣି। ଏବେ ସେଥିରେ ଡାଇରେକ୍ଟ ପକେଇଦେବା ଆମର କୁକୁଡ଼ାର ସ୍କିନ୍ ଆଉ ଗୋଡ଼। ଏ ମସଲା ସହିତ ଟିକେ ଭଲସେ ଏପଟ ସେପଟ କରିବା, କଷିବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଦେଇ ଦେଇକି ଘୋଡ଼େଇ ଦେବା ସିଏ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ସ୍କିନ୍ ଆଉ ଗୋଡ଼ ତରକାରୀ ରେଡ଼ି, ମାନେ ଅତି ଖାଣ୍ଟି ଓଡ଼ିଆରେ ଯାହା କହିଲେ ଚାଖଣା ପୁରା ରେଡ଼ି ଆମର। ଟାଇମ୍ ଆସିକି 2:30 ହେଲାଣି। ଏବେ ବସି ଓଡ଼ିଆ ଖାଇବା ପାଇଁ ଭୋକ ପୁରା ଜୋରସୋରରେ ହେଲାଣି। ଏପଟରେ ଦେଖିପାରୁଥିବେ ରହିଲା ଭାତ, ଗରମା ଗରମ ଛାଣ ତରକାରୀ, ଚିକେନ୍ ସ୍କିନ୍ ଆଉ ଗୋଡ଼। ବେଶୀ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। ଆସିକି ଟାଇମ୍ ହେଇଗଲାଣି 2:30। ପୁରା ଜବରଦସ୍ତ ଟେଷ୍ଟ, ଖତରା ଟେଷ୍ଟ। ଏଟା ଗୋଡ଼।
ତ ଆମ ସାଇଡ଼୍ ଆଇଟମ୍ ହେଇଗଲା କୁନି କୁନି ପାମ୍ପଡ଼। ପୁରା ଗରମା ଗରମ। ଆଉ କୁକୁଡ଼। ତ ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେପଟେ ଜୟ ଜଗନ୍ନାଥ, ବାଏ।